ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ସିରି ଏଜୁକେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସେଇ ଏଥିକ୍ସ ଆଣ୍ଡ ଭ୍ୟାଲୁର ଥାର୍ଡ଼ ସେମିଷ୍ଟରର କିଛି ସିଲେକ୍ସନ୍ କୋଶ୍ଚିନ୍, ଯାହାର ମୂଲ୍ୟ ହେଲା 2 ମାର୍କ। ସେଇ ବିଷୟ ନାଁ ହେଲା ଡ୍ରଗ୍ସ, ତମାଖୁ ଏବଂ ମଦ୍ୟପାନ ଅଭ୍ୟାସ ଜନିତ ସମସ୍ୟା ଓ ଘଟଣାବଳୀ। ଏଇଟା ଥାର୍ଡ଼ ସେମିଷ୍ଟରର, ଓକେ, +3 ସେକେଣ୍ଡ ଇୟର୍ର ଥାର୍ଡ଼ ସେମିଷ୍ଟର। ଫାର୍ଷ୍ଟ ଦୁଇଟା ସେମିଷ୍ଟର ଯାଇଛି, ଏଇଟା ଥାର୍ଡ଼ ସେମିଷ୍ଟରର ଏଥିକ୍ସ ଆଣ୍ଡ ଭ୍ୟାଲୁ। ଓକେ, ଦେଖିବା ଚାଲ। 1 ନମ୍ବର, ମଦ୍ୟପାନର ସଂଜ୍ଞା ପ୍ରଦାନ କର। କେଏଲ୍ର ଏବଂ ଏଫ୍ରନଙ୍କ ମତରେ ମଦ୍ୟପାନ ହେଉଛି ପାରମ୍ପରିକ ବ୍ୟବହାର ଠାରୁ ଅଧିକ ମାତ୍ରାରେ ମଦ୍ୟପାନୀୟର ବାରମ୍ବାର ବ୍ୟବହାରିକ ଲକ୍ଷଣକୁ ବୁଝାଏ ବା ସମୁଦାୟର ସାମାଜିକ ପ୍ରଥା ସହ ଅଙ୍ଗୀକାରତାକୁ ବୁଝାଏ ଏବଂ ଏହା ମଦ୍ୟପାନ କରୁଥିବା ବ୍ୟକ୍ତିର ଶାରୀରିକ ଉପରେ ମନ୍ଦ ପ୍ରଭାବ ପକାଇଥାଏ ବା ସାମାଜିକ କିମ୍ବା ଅର୍ଥନୈତିକ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିଥାଏ। ଓକେ, ଏଇଟା ଯଦି ଲେଖିଦେବ ତାହେଲେ 2 ନମ୍ବର ଆପଣଙ୍କୁ ମିଳିବ। ଓକେ, ଚାଲ ଦେଖିବା 2 ନମ୍ବର, ମଦ୍ୟପାନର ଚାରୋଟି କାରଣ ଲେଖ। କ, ଅଧିକ ମାତ୍ରାରେ ମଦ୍ୟପାନକୁ ଗ୍ରହଣ କରିବା। ଖ, ବ୍ୟକ୍ତିର ନିଜ ମଦ୍ୟପାନ ଉପରେ ବ୍ୟସ୍ତତା ବୃଦ୍ଧି। ଗ, ନିଜର ମଦ୍ୟପାନ ଉପରେ ନିୟନ୍ତ୍ରଣ ହ୍ରାସ। ଘ, ତାହାର ସାମାଜିକ ବିଶ୍ୱରେ କାର୍ଯ୍ୟକଳାପରେ ବିଚଳନ। ଓକେ, 3 ନମ୍ବର, ମଦ୍ୟପାନର ଚାରୋଟି ଲକ୍ଷଣ ଲେଖ। ଦୀର୍ଘ ସମୟ ଧରି ବାରମ୍ବାର ମଦ୍ୟ ବା ସୁରାର ବ୍ୟବହାର। ଥରେ ମଦ୍ୟପାନ ଆରମ୍ଭ କରି ଏହାକୁ ନିୟନ୍ତ୍ରଣ କରିବା ଅକ୍ଷମତା। ଗ, ମଦ୍ୟ ବା ସୁରା ଉପରେ ଶାରୀରିକ ନିର୍ଭରଶୀଳତା। ଘ, ମଦ୍ୟ ସହନଶୀଳତା ବା ସମ୍ମାନ ପ୍ରଭାବ ପାଇବା ପାଇଁ ଅଧିକରୁ ଅଧିକ ମଦ୍ୟପାନ। ଓକେ, 4, ମଦ୍ୟପାନ କେଉଁ 5 ଭାଗରେ ବିଭକ୍ତ ଲେଖ। କ୍ୱଚିତ ବ୍ୟବହାରକାରୀ। ଖ, ବିରଳ ବ୍ୟବହାରକାରୀ। ଗ, ଅଳ୍ପ ମଦ୍ୟପାନକାରୀ। ଘ, ସୀମିତ ମଦ୍ୟପାନକାରୀ। ଙ, ପ୍ରଚୁର ମଦ୍ୟପାନକାରୀ। 5 ନମ୍ବର, ନିଶାସକ୍ତ କାହାକୁ କୁହାଯାଏ? ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ, ବରଂ ଅନ୍ୟ ନିଶାଦ୍ରବ୍ୟ ଯଥା ଅଫିମ, ଗଞ୍ଜେଇ, ଚରସ, ମାରିଜୁଆନା, କୋକେନ୍, ମର୍ଫିନ୍, ହାସିସ୍ ଓ ବ୍ରାଉନ୍ ସୁଗାର ଓ ପେଥିଡିନ୍ ଆଦିକୁ ନିଶା ନିମନ୍ତେ ସେବନ କରାଯାଇଥାଏ। ବିଗତ କିଛି ବର୍ଷ ଧରି ଲୋକମାନେ ହେରୋଇନ୍ ଓ ବ୍ରାଉନ୍ ସୁଗାର ଇତ୍ୟାଦି ନିଶାଦ୍ରବ୍ୟ ସେବନରେ ଅଭ୍ୟସ୍ତ ହୋଇଗଲେଣି। ଏଭଳି ନିଶାସକ୍ତ ବ୍ୟକ୍ତିମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। 6, ନିଶାଦ୍ରବ୍ୟର ଅର୍ଥ କ'ଣ? ନିଶାଦ୍ରବ୍ୟର ଅର୍ଥ ହେଉଛି ଏକ ରାସାୟନିକ ପଦାର୍ଥ। ଏହାକୁ ସେବନ କଲେ ଏହା ଆମର ଶରୀର ଓ ଭାବାବେଗକୁ ପ୍ରଭାବିତ କରିଥାଏ। ଏହା ହେଉଛି ଶାରୀରିକ ଓ ମାନସିକ ଉପରେ ପ୍ରଭାବ ପକାଉଥିବା ଏକ ରାସାୟନିକ ଦ୍ରବ୍ୟ। ଏହି ଦ୍ରବ୍ୟକୁ ସେବନ କଲେ ଏହା ଆମ ଶରୀରର ପ୍ରକ୍ରିୟା ଓ ପ୍ରକାର୍ଯ୍ୟ ଗୁଡ଼ିକୁ ବଦଳାଇ ଦେଇଥାଏ। 7, ନିଶାଦ୍ରବ୍ୟର ଦୁଇଟି ବିଭାଗ ଦର୍ଶାଏ। ନିଶାଦ୍ରବ୍ୟ ଦୁଇଟି ବିଭାଗ ଦର୍ଶାଅ। ସେ କିନ୍ତୁ ଦେଇଛି ନିଶାଦ୍ରବ୍ୟ ଦୁଇଟି ବିଭାଗ ଦର୍ଶାଅ। ନିଶାଦ୍ରବ୍ୟର ଦୁଇଟି ବିଭାଗ ହେଲା ଉତ୍ତେଜକ ବା ମାଦକ। ଆସକ୍ତିର ଅର୍ଥ କ'ଣ? ଆସକ୍ତିର ଅର୍ଥ ହେଉଛି ଏକ ଅବସ୍ଥା, ଯାହାଦ୍ୱାରା ବ୍ୟକ୍ତି ନିଶାଦ୍ରବ୍ୟ ସଦାସର୍ବଦା ସେବନ ନ କଲେ ଚଳିପାରେ ନାହିଁ ଏବଂ ତାହାର ଶରୀର କାର୍ଯ୍ୟକ୍ଷମ ହୋଇପାରେ ନାହିଁ। ଶେଷରେ ସେ ନିଶାଦ୍ରବ୍ୟ ଉପରୁ ନିଜର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ହରାଏ ଏବଂ ନିରନ୍ତର ଭାବରେ ସେ ନିଶାଗ୍ରସ୍ତ ଅବସ୍ଥାରେ ରୁହେ।
ମଦ୍ୟପାନର ତିନୋଟି ପରିଣାମ ଲେଖ। ବ୍ୟକ୍ତିର ଜୀବନରେ ପ୍ରଭାବ, ପରିବାର ଉପରେ। କ ବ୍ୟକ୍ତିର ଜୀବନରେ ପ୍ରଭାବ, ଖ ପରିବାର ଉପରେ ପ୍ରଭାବ, ଗ ସମାଜ ଉପରେ ପ୍ରଭାବ। 10। ମଦ୍ୟପାନର ତିନୋଟି ପ୍ରତିକାରାତ୍ମକ ଉପାୟ ଲେଖ। ମଦ୍ୟପାନକୁ ନିରୁତ୍ସାହିତ କରିବା। ଖ ବିଷାଦ ଚିକିତ୍ସା କେନ୍ଦ୍ର। ଗ ମଦକୁ ନିଷେଧ। ନିଶାଗ୍ରସ୍ତତା କହିଲେ କ'ଣ ବୁଝ? ନିଶାଗ୍ରସ୍ତତା ବର୍ତ୍ତମାନ ବସ୍ତୁଭିତ୍ତିକ ସମାଜରେ ଏକ ମୁଖ୍ୟ ସାମାଜିକ ସମସ୍ୟା ଅଟେ। ଏହା କେବଳ ବ୍ୟକ୍ତି ପାଇଁ କ୍ଷତିକାରକ ନୁହେଁ, ବ୍ୟକ୍ତିର ପରିବାର ଓ ବୃହତ୍ତର ସମାଜ ପ୍ରତି ଶକ୍ତ ଧକ୍କା ଅଟେ। ଆଧୁନିକ ଯୁଗରେ ସମାଜର ତଳ ସ୍ତରଠାରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତ ନୀଚ ଓ ଉଚ୍ଚ ଜାତିର ଲୋକମାନେ ନିଶାଗ୍ରସ୍ତତାର ଶିକାର ହେଉଛି। ନିଶାଗ୍ରସ୍ତତାର ତିନୋଟି ଗୁଣ ଦର୍ଶାଅ। ନିଶାଗ୍ରସ୍ତ ବ୍ୟକ୍ତି ସର୍ବାଧିକ ମଦଜାତୀୟ ସୁରାପାନ କରିଥାଏ। ଖ ସେ ସର୍ବଦା ମଦ ପିଇବା ପାଇଁ ବ୍ୟସ୍ତ ଓ ବିବ୍ରତ ହୁଏ। ଗ ମଦ୍ୟପାନ ଦ୍ୱାରା ମଦ୍ୟପର ସାମାଜିକ ଜୀବନ ବିପର୍ଯ୍ୟସ୍ତ ହୁଏ। ଏଇଠି 2 ମାର୍କିଆ କୋଶ୍ଚିନ୍ 12ଟା ସରିଯାଇଛି। ଆକୁ ଭଲକିନା ପଢ଼, ଘୋଷ ଏବଂ ଲେଖ, ଯାହାଫଳରେ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଛି। ଓକେ, ଏଇଠି ଭିଡ଼ିଓଟି ସରିଯାଇଛି। ମୁଁ ଆଉ ନେକ୍ସଟ ଭିଡ଼ିଓରେ ଆଉ କିଛି 2 ମାର୍କିଆ ଅଛି, ମୁଁ ସେଇ ନେକ୍ସଟ ଭିଡ଼ିଓ ନେଇ ଆସିବି। ଓକେ, ଜୟ ସିୟାରାମ।